24 ସାଧାରଣ ନିର୍ବାଚନର ସମୟ ପାଖେଇ ଆସିଲାଣି। ଗାଁଠୁ ସହର ସବୁଠାରେ ରାଜନୈତିକ ଚର୍ଚ୍ଚାର ଉଷୁମ ଧରିଲାଣି। କିଭଳି ଭାବରେ ଗ୍ରାମାଞ୍ଚଳର ଭୋଟରମାନେ ଏହି 2024 ନିର୍ବାଚନରେ ସେମାନଙ୍କର ମତ ସାବ୍ୟସ୍ତ କରିବେ, କେଉଁଭଳି ନେତାଙ୍କୁ ସେମାନେ ଚାହିଁବେ, ସେଥିପାଇଁ ଆମେ ଆଜି ପହଞ୍ଚିଛୁ ଅସ୍ତରଙ୍ଗର ଗଙ୍ଗାଦେବୀ ମୁହାଣ ପାଖରେ। ଏହି ଗଙ୍ଗାଦେବୀ ମନ୍ଦିର ପାଖରୁ କିଛି ମତ୍ସ୍ୟଜୀବୀ ଦେବୀ ନଦୀରେ ମାଛ ଧରିବାକୁ ଯାଉଥିବା ବେଳେ ଆମ ଟିମ୍ ତାଙ୍କ ସହିତ ସାମିଲ ହୋଇଥିଲା। କିଭଳି ରହିଛି ରାଜନୈତିକ ମାହୋଲ, ସେଇ ମତ୍ସ୍ୟଜୀବୀମାନଙ୍କର କି ବିକାଶ କରିଛନ୍ତି ଏହି ରାଜ୍ୟ ସରକାର ଏବଂ 2024ରେ ମତ୍ସ୍ୟଜୀବୀମାନେ କାହାକୁ ଭୋଟ ଦେବେ, ସିଧାସଳଖ ଆଜି ଆମେ ମତ୍ସ୍ୟଜୀବୀ ଭାଇମାନଙ୍କ ସହିତ ସାମିଲ ହୋଇଛୁ, ତାଙ୍କ ସହିତ କିଛି ଆଲୋଚନା କରିବା। ଆଚ୍ଛା ଭାଇ, କେମିତି ଅଛନ୍ତି ଆପଣମାନେ?
ଆଜ୍ଞା, ଭଲ ଅଛୁ।
ଭଲ ଅଛନ୍ତି?
ଆଜ୍ଞା।
କ'ଣ ଆଜ୍ଞା କହିବେ, ନିର୍ବାଚନ ତ ପାଖେଇ ଆସିଲାଣି।
ନିର୍ବାଚନ ପାଖେଇ ଆସିଲାଣି, କିନ୍ତୁ 2024କି ଆମେ ଚାହୁଁଛୁ ଆମକୁ ନବୀନ ସରକାର ଦରକାର ଆଉ ନବୀନ ସରକାର ଜିନ୍ଦାବାଦ। କାହିଁକି ନା ସେ ସରକାର ଆମ ପାଇଁକି ଆଜିକି 20 ବର୍ଷ ଶାସନ କାଳ ଭିତରେ ଆମ ପାଇଁ ସୁକାମ କରିଛି ଆଉ ଭଲ କାମ ମଧ୍ୟ କରିଚାଲିଛି। ଆମେ ଚାହୁଁଛୁ ସରକାର ଆଉ 2024ରେ ସେଇ ସରକାର ରହି ଆମ ପାଇଁ ଆହୁରି ଉନ୍ନତ ଧରଣର କାମ ହଉ।
ବିଶେଷ ଭାବରେ ନବୀନ ବାବୁଙ୍କ ସରକାର ଆପଣଙ୍କ ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି?
ଆମ ପାଇଁ କରିଛନ୍ତି ଯେଉଁ ସେବି ରିଲିଫ ଫଣ୍ଡ କରିଛନ୍ତି, ତାପରେ ଯେଉଁ ଜାଲ ଡଙ୍ଗା ପାଇଁ ସବସିଡ଼ି କରିଛନ୍ତି, ମେସିନ୍ ପାଇଁ ସବସିଡ଼ି କରିଛନ୍ତି, ଜାଲର ସବସିଡ଼ି କରିଛନ୍ତି, କିନ୍ତୁ ପିଲାଙ୍କ ପାଇଁ ଯେଉଁ ଷ୍ଟାଇପେଣ୍ଡ ପଇସା କରିଛନ୍ତି, ଯେଉଁ ଷ୍ଟାଇପେଣ୍ଡ ପଇସା କରିଛନ୍ତି, କିନ୍ତୁ ଆଉ ଟିକେ ଷ୍ଟାଇପେଣ୍ଡ ବଢ଼େଇଲେ ଆମ ପିଲା ଟିକେ ଉପକୃତ ହୁଅନ୍ତେ, ଏଥିପାଇଁ।
ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣୁଥିବେ, ମତ୍ସ୍ୟଜୀବୀ ଭାଇଙ୍କ ପାଇଁ ଯେତେବେଳେ ସରକାରଙ୍କର ବିଭିନ୍ନ ବିକାଶ ମୂଳକ ଯୋଜନା ରହିଛି, ତାହାକୁ ନେଇ ମତ୍ସ୍ୟଜୀବୀ ଭାଇମାନେ ପୁଣି ନବୀନ ସରକାରଙ୍କୁ ଚାହୁଁଛନ୍ତି। ଆମ ସହିତ କିଛି ମଉସା ଅଛନ୍ତି। ଆଚ୍ଛା ମଉସା, କ'ଣ କେମିତି ଅଛନ୍ତି? ଏବେ କୁଆଡ଼େ ବାହାରିଲେ?
ଏବେ ଯାଉଛୁ ଫିସିଂ। ଫିସିଂ ଯାଉଛୁ, ସେଇ ଆସିବୁ ଯେ ମାଛ ତ ନାହିଁ, ଆମେ ସେମିତି ଅସୁବିଧାରେ ଯିବା କଥା, ଆଉ କ'ଣ ଆଉ କରିବୁ? ଆଉ ସରକାର ତ ଯେଉଁ ପଇସା ଦେଉଛି ଆମକୁ ହଉନି, ଆଉ ବାଧ୍ୟ ହେଇକି ଯାଉଛୁ, ଆଉ କ'ଣ ଆଉ କରିବୁ?
ଆଚ୍ଛା, ଆପଣଙ୍କର ଯୋଉ ବୃଦ୍ଧମାନଙ୍କ ପାଇଁ ସରକାର ଗୋଟେ ଭତ୍ତା ବଢ଼େଇ ଦେଲେ, ଆପଣ ଏହାକୁ ନେଇ କ'ଣ ଖୁସି ଅଛନ୍ତି?
ଖୁସି, ଖୁସି, ପୁରା ଖୁସି, ବହୁତ ଖୁସି ଅଛୁ।
ସରକାରଙ୍କୁ ଦେଇକି ଖୁସି ଅଛନ୍ତି?
ହଁ।
2024 ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବେ? କୋଉ ଭଳିଆ ନେତାଙ୍କୁ ଆପଣ ବାଛିବେ?
ଆମେ ସେ ନବୀନ ବାବୁକୁ ବାଛିବୁ। ସେଇ ନବୀନ ବାବୁ ଆମର ଭଲ କରୁଛି, କିନ୍ତୁ ଆଉ ଟିକେ ଯଦି ଭଲ କରନ୍ତା, ଆମେ ଭାବୁଛୁ ଆଉ ଟିକେ ଭଲ ହୁଅନ୍ତା ବୋଲି।
କ'ଣ ଆଉ ଭଲ ଦରକାର?
ଆମର ବର୍ତ୍ତମାନ ପାଇଁକି ଆମେ ଯେଉଁ ମେରାଇନ ଲୋକ ପାଇଁକି ପଇସାଟା କରିଥିଲା, କିନ୍ତୁ 15,000 କରିଛି, ସେଇଟାକୁ ଆମକୁ 25,000 କି 30,000 କରୁ, ଆମ ପରିବାର ପୋଷି ହେବ। ଆମ ପିଲାମାନଙ୍କୁ ଆମେ 15,000 ଟଙ୍କା ପଢ଼େଇ ପାରୁନୁ କି ଆମ ଘର ପରିବାର ବି ଆମେ ଚଳେଇ ପାରୁନୁ। ଆଉ ଯଦି କିଛି ତା ଦେହରେ ବଢ଼େଇବ, ଆମେ ଭାବୁଛୁ ଆହୁରି ଭଲ। ଯେତିକି କରିଛି ଭଲ, କିନ୍ତୁ ଆଉ ଟିକେ ବଢ଼େଇଲେ ଆମେ କୁହନ୍ତୁ ଆହୁରି ଭଲ।
ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସରକାରର ଆପଣଙ୍କୁ ଆନନ୍ଦ ଦେଇଛି, ଆପଣଙ୍କ ବିକାଶରେ ସାଥୀ ହେଇଛି।
ଆଜ୍ଞା।
ଆଚ୍ଛା, ଆପଣ କ'ଣ କହିବେ? ଆପଣ ଜଣେ ମତ୍ସ୍ୟଜୀବୀ ଏ।
ଆମର ଆଜ୍ଞା ନବୀନ ବାବୁ ଦରକାର। ନବୀନ ବାବୁ ଯେତିକି ଆମ ପାଇଁ କରୁଛନ୍ତି, ଢେର କରୁଛନ୍ତି, କିନ୍ତୁ ଆହୁରି ଟିକେ ଦରକାର, ବଢ଼େଇଲେ ହେବ। ଏଇ ମତ୍ସ୍ୟଜୀବୀ ପଇସା ଟିକେ ବଢ଼େଇଲେ ଭଲ ହେବ ଆଉ। ହଁ।
ଆପଣଙ୍କ ଏ ସରକାରକୁ ନେଇ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ନବୀନ ବାବୁ।
ଯଦି କାକଟପୁରର ନିର୍ବାଚନ ମଣ୍ଡଳୀ କଥା କହିବା, ବର୍ତ୍ତମାନ ଯିଏ ରହିଛନ୍ତି ବିଧାୟକ, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ନେଇ କ'ଣ ଆପଣ କହିବେ?
ହଁ, ଆମର ଦରକାର ସେ। ହଁ।
ତୁଷାରକାନ୍ତି ବେହେରା ମନ୍ତ୍ରୀ ଆମର ଅଛନ୍ତି, ରହିବେ ଆଉ ରହିଥିବେ ମଧ୍ୟ।
ବାସ୍। ହଁ, ବହୁତ ଖୁସି ଆମେ।
ଆଚ୍ଛା, ପୁଣି ଏଇ 2024ରେ ଯଦି ତୁଷାର ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଏଠି ଠିଆ କରନ୍ତି, ଆପଣମାନେ କେତେ ସଂଖ୍ୟାରେ ତାଙ୍କୁ ସମର୍ଥନ?
ହଁ, ବହୁ ବିପୁଳ ସଂଖ୍ୟାରେ ଆମେ ସମର୍ଥନ କରିବୁ। ହଁ।
ବିପୁଳ ସଂଖ୍ୟାରେ ଆମେ ଯେତେ ମତ୍ସ୍ୟଜୀବୀ ଅଛନ୍ତି, 10,000 ମତ୍ସ୍ୟଜୀବୀ ଅଛନ୍ତି, ଆମ ଭାଇ, ଆମ ଜାତି ପୁଅ, ଆମେ ତାଙ୍କୁ ଭୋଟ ଦେଇକି ପୁରା ଶହେ ଶହେରେ ନିର୍ବାଚିତ କରିବୁ।
ତୁଷାର ବାବୁ କ'ଣ ଆପଣମାନଙ୍କ ପାଇଁ ଅଞ୍ଚଳର ବିକାଶ କରିଛନ୍ତି?
ଆଉ ପାର୍କ କରିଛନ୍ତି, ଆପଣ ଗଙ୍ଗାଦେବୀ ପାଖରେ ପାର୍କ କରିଛନ୍ତି, ଆଉ ପୁଣି କରିନାହାନ୍ତି କ'ଣ? କରିନାହାନ୍ତି?
ତେଣୁ ଆପଣ ଖୁସି?
ହଁ, ବହୁତ ଖୁସି, ବହୁତ ଖୁସି।
ଆଉ ତୁଷାର ଭାଇ ହେଉଛନ୍ତି ଜଣେ ଯୁବ ନେତା, ଆଉ ଆମ ସହିତ ମଧ୍ୟ ପାଦ ଆମକୁ କୁହନ୍ତି ସବୁବେଳେ ପାଦ ମିଶେଇକି ଆଉ ତୁମେ ମୋ ସହିତ ଚାଲ। ଆମେ ସେଇଥିପାଇଁ ତୁଷାର ଭାଇଙ୍କ ସହିତ ପାଦ ମିଳେଇ ସବୁବେଳେ ଚାଲିଛୁ ଆଉ ଚାଲିବୁ। ଆଉ ନବୀନ ପଟ୍ଟନାୟକ ଜୟ ଜିନ୍ଦାବାଦ।
ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିବେ, ଆମେ ଗୋଟେ ମତ୍ସ୍ୟଜୀବୀ ଭାଇମାନଙ୍କ ସହିତ ଥିଲୁ, ଯେଉଁମାନେ ନଦୀ ଭିତରକୁ ମାଛ ଧରିବା ପାଇଁ ଯାଉଛନ୍ତି। ତାଙ୍କ ପାଖରୁ ରାଜନୈତିକ ନିର୍ବାଚନୀର ଯେଉଁ ଆଲୋଚନା କଲୁ, ସେମାନଙ୍କ କହିବା କଥା, ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ବିଭିନ୍ନ ଉନ୍ନୟନମୂଳକ ଯୋଜନା ଯେଉଁ ରାଜ୍ୟ ସରକାର ଏଇ ମତ୍ସ୍ୟଜୀବୀମାନଙ୍କୁ ଦେଇଛନ୍ତି, ସେମାନଙ୍କ ସରକାର ସେ ବହୁତ ଖୁସି ଅଛନ୍ତି। ଆଗାମୀ ନିର୍ବାଚନରେ ସେ ପୁଣି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଅସ୍ତରଙ୍ଗର ଗଙ୍ଗାଦେବୀ ନଦୀ ମଧ୍ୟରୁ ଲୋକନାଥ ସ୍ୱାଇଁ,